ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜିର ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୋତେ ବହୁତ ସାରା ଭଲ ପାଇବା ଆଉ ଲାଇକ୍, ସବସ୍କ୍ରାଇବ୍ ଦେଇଥିବାରୁ ଧନ୍ୟବାଦ। ତ ଆଜିର ନୂଆ ବ୍ଲଗ୍ କେମିତି ହେଇଛି, ନିଶ୍ଚିତ ଭାବରେ କମେଣ୍ଟରେ ଦିଅନ୍ତୁ। ତ ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ଆପଣ କିଛି ନୂଆ ଦେଖାନ୍ତୁ, ତ ନୂଆ ଇଏ କରନ୍ତୁ। ତ ମୁଁ ଆଜି ଭାବୁଛି କିଛି ନୂଆ କରିବା ପାଇଁ। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶା କରୁଛି ଭଲ ଲାଗିବ। ତ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରନ୍ତୁ, ତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ। ତ ଫାଇନାଲି ଆମେ ସକାଳୁ ସକାଳୁ ଉଠିଗଲୁ। ଉଠି ଯାଇକି ଗୋଟେ ଶୈତାନ ଆଇଡ଼ିଆ ଆସିଲା କି ମର୍ଡ଼ର କରିବା। ଆସନ୍ତୁ ଦେଖିବା ଦାଣ୍ଡ।
शाबाश बेटा।
ମର୍ଡ଼ର କରିବି।
बहुत बढ़िया।
ଦା ନେଇକି ପୁରା ରେଡ଼ିରେ ବାହାରିଛି, ଆଜି ମୁଁ ମର୍ଡ଼ର କରିଦେବି। ତ ଦେଖନ୍ତୁ, ମୁଁ ମଣିଷକୁ ମର୍ଡ଼ର କରିବିନି, କିନ୍ତୁ ପଣସକୁ ଆଜି ମର୍ଡ଼ର କରିବି। ତ ଆଜି ବହୁ ଆଶାରେ ଯାଇଥିଲି କି ବହୁତ ସାରା ପଣସ ହେଇଥିବ, ମୁଁ ଖାଇବି ବୋଲି। ତ ଦେଖିଲା ବେଳକୁ ଫାଇନାଲି ଆଜି ଗୋଟିଏ ପଣସ ଥିଲା। ତ ମନରେ ବହୁତ କଷ୍ଟ ହେଲା ଗୋଟିଏ ପଣସକୁ ଦେଖିକି। ତ ତାକୁ ଭାବିଲି କି ଯାହା ବି ମିଳିଛି, ଯେତିକି ବି ମିଳିଛି, ସେତିକିରେ ସନ୍ତୁଷ୍ଟ ହେବା ଦରକାର, ବେଶୀ ଆଶା ଭଲ ନୁହଁ। ତ ସେ ଗୋଟିଏ ପଣସକୁ ବି ମୁଁ ଛାଡ଼ିବିନି, କାହିଁକିନା ଖାଇବା କଥା ଏଟା। ଏ ପଣସ ବି ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ପଣସକୁ ଛିଣ୍ଡେଇବାକୁ ଲାଗିଗଲି। ଲାଗିଗଲା ପରେ ଦେଖନ୍ତୁ, ସେ ପଣସଟି ବହୁତ ଜିଦିଆ ଥିଲା। ପଣସଟି ବି ଛିଣ୍ଡୁ ବି ନାହିଁ। ତ କାହିଁକିନା ମୁଁ ଦାଟା ଜୋର ଚଲାନ୍ତି, କିନ୍ତୁ ସର୍ଭିସ୍ ୱାୟାରଟା ଅଛି ନା, କାହିଁକିନା ପଣସ ଖାଇବା ବେଳକୁ ମୋ ସର୍ଭିସ୍ ୱାୟାରଟାକୁ ମୁଁ ନିଜେ ବି କାଟି ଦେଇଥିବି, କିଛି ଲାଭ ହେବନି। ତ ସେଥିପାଇଁ ତାକୁ ହାତରେ ମୋଡ଼ୁଛି, ମୋଡ଼ି ମୋଡ଼ିକି ତାକୁ ଛିଣ୍ଡେଇ ଦେବି। ଛିଣ୍ଡେଇ ଦେଲେ ଆଜି ପୁରା ଭଲ ହେବ ଆଉ ଖାଇବି ପଣସ ଆଜି। କିନ୍ତୁ ଭାବିଲି ପଣସରୁ ପାଣି ଗୁଡ଼ାକ କ'ଣ ବାହାରୁଛି? ବର୍ଷା ଦିନେ ବହୁତ ପାଣି ଗୁଡ଼ାକ ଜମି ଯାଇଛି ବୋଧେ ପଣସ ଭିତରେ, କାହିଁକିନା ପିମ୍ପୁଡ଼ି ମାନେ ସେଠି ଗାତ କରିଦେଇଛନ୍ତି ପଣସରେ।
ये तो लेटेस्ट न्यूज है।
ତ ସେଥିପାଇଁ ସେ ପଣସରେ ପାଣି ପଶିଯାଇଛି। ତ ଇଏ ବି ଏତେ ମିଠା ଲାଗିବନି, କାହିଁକିନା ୟାର ସିଜିନ୍ ପଳେଇଲାଣି, ରଜ ପଳେଇଲାଣି। ତ ବର୍ଷା ଦିନ ସେ ଏତେ ମିଠା ହିଁ ଲାଗିବନି। ତ ପଣସ ନଉ ନଉ ଗୋଟେ ଜିନିଷ ମୁଁ ଦେଖିଦେଲି। ମୁଁ ଆଣି ସାରିଲେ ଆପଣଙ୍କୁ କହିବି। ଦେଖନ୍ତୁ କ'ଣ ମୁଁ ଦେଖିଲି, ତା ଭିତରେ ଥିଲା। ତ ମୁଁ ବହୁତ ଇଣ୍ଟରେଷ୍ଟ ସହିତ ଡେଇଁ ପଡ଼ିଲି ତଳକୁ। ଦେଖନ୍ତୁ, ମୁଁ ଆଣିବି କ'ଣ ଆପଣଙ୍କ ପାଇଁ, କାହିଁକିନା ଏ ହେଉଛି ଆପଣଙ୍କ ପାଇଁ ସରପ୍ରାଇଜ୍। ତ ଦେଖନ୍ତୁ, ନଡ଼ିଆଟି ପଡ଼ିଥିଲା। ଏ ଗଛ ଆମେ ଲଗେଇଥିଲୁ, ମୋ ମଝିଆ ଭାଇର ମୋର, କିନ୍ତୁ ଫଳ ହେଉଛି, ତ ଆମେ ହିଁ ଖାଇବୁ। ଦେଖନ୍ତୁ, ଦୁଇଟା ନଡ଼ିଆ ନେଇକି ମୁଁ ଆମ ଘରକୁ ଗଲେ ଆମ ଘର ଲୋକ ବହୁତ ଖୁସି ହେବେ, କାହିଁକିନା ଆମେ ବେକାରୀ ଲୋକ।
ये तो लेटेस्ट न्यूज है।
ତ ଏଇଠି ଦେଖନ୍ତୁ, ଗୋଟେ ଶୈତାନ ବୁଦ୍ଧି ପୁଣି ଗୋଟେ ବାହାରିଲା ଆମ ମୁଣ୍ଡରୁ। ତ ଏ ବାଉଙ୍ଗାଟା ତା ବାଟରେ ଥିଲା, ମୁଁ
शाबाश बेटा।
ଟାଣିକି ତାକୁ ଲାଗି ବାହାର କରିବାକୁ ଚେଷ୍ଟା କଲି, ହେଲେ ଥକିଗଲି। ତ ମୋତେ ବହୁତ ଭୋକ କଲାଣି। ଭୋକ କଲାଣି ମାନେ ପେଟରେ 2.5 କିଲୋ ମୂଷା ଦୌଡ଼ିଲେଣି। ତ ପଣସଟାକୁ ଘରେ ଦେଖେଇ ଦେଇକି ଘରେ ଟିକେ ଖୁସି ହେଇଯିବେ। ଖୁସି ହେଲା ପରେ ଠୁସ୍ ଠୁସ୍ କରି ଖାଇଦେବା ଆଉ ଖାଇବାଟାକୁ ଆଉ। ହଁ, କାହିଁକିନା ଘରେ ଅଲରେଡ଼ି ମୋ ଉପରେ ରାଗିକି ରହୁଛନ୍ତି। ତ ସେଥିପାଇଁ ମୁଁ ପଣସ ଦେଖେଇକି ଲୋକଙ୍କୁ ଟିକେ ଖୁସି କରିଦେବି। ନଡ଼ିଆ ବି ତା ସହିତ ଅଛି, ଏକ୍ସଟ୍ରା ଧମାକା। ତ ଚାଲିଗଲି। ତ ଦେଖିଲା ବେଳକୁ ମୋର ଖାଇବା ଅଲରେଡ଼ି ବଢ଼ା ହେଇକି ଥିଲା। ତ ଏଇଟା ଦେଖନ୍ତୁ, ପୋଇ ଆଉ ଚିଙ୍ଗୁଡ଼ି ତରକାରୀ ହେଇଛି। ତ ତାପରେ ସାଇଡ଼୍ରେ ଡାଲି ଅଛି, ତ ତା ସାଇଡ଼୍ରେ ନାଉ ଭଜା, ଆଉ ଏଇଟା ହେଉଛି କଳମ ଶାଗ, ଜାଣିଥିବେ କଳମ ଶାଗ ଭଜା, ଆଉ ଭାତ, ଗରମ ଭାତ ଆଉ ଡାଲି ଚୋଖା। ଚୋଖାଟା ମୋର ଫେଭରାଇଟ୍। ତ ଫଟାଫଟ ସେ ଖାଇଦେବା। ବହୁତ ସାରା କାମ ଅଛି ମାର୍କେଟରେ, ତିନିଟା କାମ ମୋର ମାର୍କେଟରେ ଅଛି। ତ ଜଲ୍ଦି ଜଲ୍ଦି ଖାଇଦେବା। ମୋତେ ବହୁତ ଜୋର ଭୋକ ଥିଲା। ତ ମୁଁ ଖାଇବାରେ କେବେ ବି କମ୍ପ୍ରମାଇଜ୍ କରେନି। ତ ଯାହା ମିଳେ ମୁଁ ସବୁ ଖାଇଦିଏ। ଟିକେ ଖାଇବା ଟେଷ୍ଟି ହେଇଥିଲେ ମୁଁ ଆହୁରି ବେଶୀ ଖାଏ। ଗୋଲୁ, ଖାଉଛୁ? ବୋଉ, ଖାଉଛୁ? ଆଉ ଟିକେ ଅନେଇଲୁ। ବୋଉ ଆଉ ମୋ ସ୍ତ୍ରୀ ଗୋଡ଼େଇଲେ, ତ ଫଟାଫଟ ସେ ମୁଁ ମାର୍କେଟ ବାହାରିଗଲି, କାହିଁକିନା ବହୁତ ସାରା କାମ ଥିଲା।
ତ କିଛି ମାର୍କେଟିଂ କରିବାର ବି ଅଛି, ଆଉ ମୋ ନିଜର ଚୁଟି କାଟିବାର ବି ଅଛି, ଆଉ ଗ୍ରାଇଣ୍ଡରର ଜାର୍ ବି ବନେଇବାର ଅଛି। ତ ମୋତେ ଏଇ ସାଙ୍ଗ ବି ମିଳିଗଲା। ମୁଁ ଏବେ ବାହାରିଲି ମାର୍କେଟ। ତ ଦେଖନ୍ତୁ, ଏଇ ସାଇଡ଼୍ରେ ଆମର ହନୁମାନ, ଯିଏକି ଦୁର୍ଗାଦେବୀ ପଡ଼ାର ହନୁମାନ ମନ୍ଦିର। ତ ଏପଟରେ ଦେଖନ୍ତୁ, ବାଁ ସାଇଡ଼୍ରେ ମୋର ସ୍କୁଲ ଗଲା, ପ୍ରାଇମେରୀ ସ୍କୁଲ, ମୁଁ ଏଠି ପାଠ ପଢ଼ୁଥିଲି। ତ ଆମେ ମାର୍କେଟ ଯିବାର ଏଇ ବାଟ ଦେଇକି ଆମେ ମାର୍କେଟ ଯାଉ। ତ ଦେଖନ୍ତୁ, ଏଇଠି ଯେଉଁ ରାସ୍ତା ବାଁ ପଟରେ ଯାଇଛି, ତ ସେଟା ବିଆର୍ ସାଇନ୍ସ କଲେଜକୁ ଯାଇଛି। ସେଠି ବି ମୁଁ ପାଠ ପଢ଼ୁଛି +2। ତ ଏଇଟା ହେଉଛି ଏଇ ଯେଉଁ ରାସ୍ତାରେ ବି ଯାଉଛି, ସେ ଗାଁଟି ନାମ ହେଉଛି ଅବଦଲପୁର। ତ ଇଏ ଡାହାଣ ପଟରେ ଯେଉଁ ସ୍କୁଲଟେ ଦେଖାଯାଉଛି ଆପଣଙ୍କୁ, ଦେଖନ୍ତୁ, ସେଠି ବି ଆମେ ପାଠ ପଢ଼ୁଛୁ। ତ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଏତେ ଡେଭଲପମେଣ୍ଟ ନଥିଲା। ତ ଏବେ 5D କାମ ହେବାରୁ ଟିକେ ଡେଭଲପମେଣ୍ଟ ଅଛି ସ୍କୁଲ ଗୁଡ଼ିକ। ତ ଦେଖନ୍ତୁ, ଏ ରାସ୍ତା ଗୁଡ଼ିକ କେମିତି ଦେଖାଯାଉଛି। ଆଉ ଆଜି ପାଗଟା ବି ମସ୍ତ କରିଛି। ତ ଦେଖନ୍ତୁ, ଗଛ ବୁର୍ଛ ପୁରା ପୁରିଲା ପୁରିଲା ଦେଖାଯାଉଛି। ଦେଖନ୍ତୁ, ବାଁ ସାଇଡ଼୍ରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ବାଁ ସାଇଡ଼୍ରେ ପୁରା ଶମଶାନ ଅଛି। ତ ଏ ଶମଶାନ ପାଖରେ ଗୋଟେ ଗଛ, ଏଇ ଗଛ ମୁଁ ଆସିଲା ବେଳକୁ ରିଟର୍ଣ୍ଣ, ତ ମୁଁ ଆପଣଙ୍କୁ ସେ ଗଛ ବିଷୟରେ କହିବି। ଏଇଟା ଦେଖନ୍ତୁ ମନ୍ଦିର, ନୃସିଂହନାଥ ମନ୍ଦିର। ନୃସିଂହନାଥ ଭଗବାନଙ୍କୁ ଆପଣ ଜାଣିଥିବେ, ସେ ବହୁତ ରାଗି ଥିଲେ। ତ ବେଶୀ କିଛି କହିବା ଭଲ ନୁହଁ। ତ ଦେଖନ୍ତୁ, ଏଇଟା ହେଉଛି ମାର୍କେଟ, ଆମର ଚରପଡ଼ାର ମାର୍କେଟ। ତ ଫାଇନାଲି ଆମେ ପହଞ୍ଚିଗଲୁ ରିପେୟାରିଂ ସେଣ୍ଟରରେ। ତ ଦେଇଦେଲୁ ଆମେ ରିପେୟାରିଂ କରିବା ପାଇଁ। ସେ କହିଲେ ମାତ୍ର 5 ମିନିଟ୍ରେ ହେଇଯିବ। ତ ଆମେ ଫଟା ବହୁତ ଛୋଟିଆ କାମଟେ ଥିଲା, କିନ୍ତୁ ଫଟାଫଟ ସେ ଲାଗିଗଲେ। ତ ମୁଁ ବି ବ୍ୟସ୍ତ ହେଉଥାଏ, କାହିଁକିନା ବର୍ଷା ଆସୁଛି, ବହୁତ ସାରା କାମ ବି ଅଛି। କେମିତି ତାକୁ ବାଗେଇକି ଚୁଟି କାଟିବି, ଚୁଟି କାଟିଲା ପରେ ତାପରେ ଯାଇକି ଟିକେ ବରା, ଆଳୁ କଷା ଆଉ ଚପ୍ ଖାଇବି। ତ ପେଟ ପୂଜା ବି ଦରକାର। ମୋତେ ଟିକେ ଭଲ ଖାଇବା ହେଲେ ମୋର ବହୁତ ଭଲ। ତ ସେଥିପାଇଁ ମୁଁ କିଛି ବି କରିପାରିବି। ତ ଯାହା ହେଉ, ଭଗବାନଙ୍କ ଦୟାରୁ ଏ ଜାର୍ଟି ଭଲରେ ଭଲରେ ହେଇଯାଉ, କାହିଁକିନା ଆମ ଚାଉଳ ବଟାରେ ବହୁତ ଅସୁବିଧା ହେଉଛି। ତ ଦେଖିବା କେତେ ସମୟ ଲାଗୁଛି। ତ ଫାଇନାଲି ଆମର ଜାର୍ଟି କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ଡିକିରେ ପୁରେଇ ଚୁଟି କାଟିବା ପାଇଁ ପଳେଇଲୁ। ଆଉ ଚୁଟି କାଟୁଛୁ। ଆପଣମାନଙ୍କୁ ଚୁଟି କଟାଟା କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରିବେ। ତ ନିହାତି ମୁଁ ହ୍ରିତିକ ରୋଶନ ଭଳି ଦେଖାଯାଉଛି, ତ ଆପଣ ଜମା ବି ଈର୍ଷା କରିବେନି, କାହିଁକିନା ମୁଁ ମୋର ନଜର ଲାଗିଯିବ। ଦେଖନ୍ତୁ।
ये तो लेटेस्ट न्यूज़ है।
ଏଠୁ ମୁଁ ବହୁତ ଛୋଟବେଳୁ ଏ ସେଲୁନରେ ମୁଁ ଚୁଟି କାଟେ। ତ ଯେଉଁଠି ବି ଥାଏ, ଏଇଠି ଚୁଟି କାଟେ ଆସିକି। ଦେଖନ୍ତୁ, ଫାଇନାଲି ମୋ ଚୁଟି କଟା ବି ସରିଯାଇଛି। ତ ଏବେ ଯିବା ପେଟ ପୂଜା ପାଇଁ। କେମିତି ଲାଗୁଛି ମୋ ଚୁଟି କଟା, ନିଶ୍ଚିତ ଲାଇକ୍ କରିବେ। ଦେଖନ୍ତୁ, ପେଟ ପୂଜା କରିବା। ଆମେ ପେଟ ପୂଜା କରିବା ଏବେ। ଦେଖନ୍ତୁ, ମୋ ସାଙ୍ଗଟି ଅଲରେଡ଼ି ଖାଇଲାଣି, ତାକୁ ବହୁତ ବ୍ୟସ୍ତ ଅଛି, ମାନେ ସେ ଖାଇସାରିଲାଣି। ମୁଁ ଏପର୍ଯ୍ୟନ୍ତ ଖାଇନି, ଆପଣମାନଙ୍କୁ ଦେଖାଉଛି, ତାପରେ ମୁଁ ଖାଇବି। ମୁଁ ବହୁତ ଜୋର ଖାଏ, କିନ୍ତୁ ଦେଖାଏ କ୍ୟାମେରା ଆଗରେ ମୁଁ ବହୁତ ସ୍ଲୋ ଖାଏ, କିନ୍ତୁ ମୁଁ ଦାବି ମାଡ଼ି ଚାଲେ ପୁରା, ଯେକୌଣସି ଜାଗାକୁ ମୁଁ ମାଡ଼ି ଚାଲ। ଏ ବରା ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି। ତ ଏଇଠି ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ଏ ଗଛ ବିଷୟରେ ଆପଣଙ୍କୁ କିଛି କହିବି ବୋଲି। ତ ମୁଁ ଫାଇନାଲି ଏ ଗଛ ପାଖରେ ଆସି ପହଞ୍ଚି ଯାଇଛି। ତ ଦେଖନ୍ତୁ, ଏ ଗଛ ହେଉଛି ଆମ ଏପଟରେ ଆକୁ କୁହନ୍ତି ସପ୍ତଫେଣୀ ନାଗ ଗଛ। ତ ସେଥିପାଇଁ ଏ ଗଛର ଔଷଧ ଗୁଣ ବହୁତ କିଛି, ବହୁତ କିଛି ଅଛି। ତ ଏ ଗଛଟା ପୁରା ନାଗ ଭଳି ଦେଖାଯାଏ। ତ ସ୍କୁଲ ବେଳେ ଆମେ ଯେତେବେଳେ ଆସୁ କଣ୍ଡିଆ ମାର୍କେଟ, ସେତେବେଳେ ତ ଗାଡ଼ି ନଥିଲା, ତ ସାଇକେଲ ନହେଲେ ଚାଲିକି ଆସୁ। ତ ଏଇ ଗଛକୁ ଦେଖି ଭାରି ଭୟ କରୁ, କାହିଁକିନା ଏଠି ସାପ ରହେ। ତ ଆମକୁ ଲୋକ କୁହନ୍ତି କି ଏଇଠି ଗୋଡ଼େଇବ। ତ ଦେଖନ୍ତୁ, ଏଇଟା ଏଇ ଫୁଲ ଭିତରେ ଗୋଟେ ଲିଙ୍ଗ ବି ଥିବ, ମାନେ ଶିବଙ୍କ ଲିଙ୍ଗ ବି ଅଛି। ତ ବାସି ଫୁଲ ଗୁଡ଼ାକ, ତ ସେ ଲିଙ୍ଗ ଦେଖାଯାଉନି। ତ ଗୋଟେ ମୁଁ ଫ୍ରେଶ୍ ଫୁଲ ଆପଣଙ୍କ ପାଇଁ ନେଇକି ଆସିବି। ଏ ଦେଖନ୍ତୁ, ଏ ଯେଉଁ ହ୍ୱାଇଟ୍ କଲର୍ ଦେଖାହେଉଛି, ରୁହନ୍ତୁ, ମୁଁ ନେଇକି ଆସିବି, ବ୍ୟସ୍ତ ହୁଅନ୍ତୁନି। ଏଇଟା ବି ବାସି ଫୁଲ ଥିଲା। ତ ଉପରେ ଭଲ ଫୁଲ ଅଛି, ମୋ ହାତଟି ପାଉନି, ବାସ୍ ମୋ ହାତ ପାଇଗଲା। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଗୋଲାପ ଫୁଲ ଭଳି ହେଇଛି, କିନ୍ତୁ ଗୋଲାପ ଫୁଲରୁ ବହୁତ ଡିଫରେନ୍ସ। ଏହାର ଔଷଧ ଗୁଣ ବି ବହୁତ ଅଛି। ତ ଏଇଟା ବି ପୂଜା ବି ହୁଏ।
ଠାକୁରଙ୍କ ପାଖରେ ଦେଖନ୍ତୁ ନା, ଏଟା ହେଉଛି ନାଗ। ଉପରେ ଯେଉଁଟା ମଥା ଦେଖୁଛନ୍ତି ସେଇଟା ନାଗ, ସେଇଟା ମଝିରେ ଯେଉଁଟା ହେଉଛି ଲିଙ୍ଗ। ତ ଲିଙ୍ଗ ଉପରେ ନାଗଟି ଯେମିତି ଫଣା ଟେକିକି ରହିଲା ଭଳିଆ ଦେଖାଯାଏ। ତ ସେଠି ଜୟ ଶମ୍ଭୁ। ତ ଆଜି ପାଇଁ ଏତିକି ଥିଲା। ପୁଣି ନେକ୍ସଟ ଦେଖାହେବ ନେକ୍ସଟ ଭିଡ଼ିଓ।